ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକାର ବାଣୀ। ଯେତେବେଳେ ଶ୍ରୀମନ୍ଦିରରୁ କିଛି ସଂକେତ ମିଳୁଛି, ତାପରେ ବିଶ୍ୱରେ ଦେଖାଦେଉଛି ଭୟଙ୍କର ପରିସ୍ଥିତି। ଏବେ ଭାଇରାଲ ହେବାରେ ଲାଗିଛି ପତିତପାବନ ବାନାରେ ବସିଛି ଚିଲ। ସମସ୍ତ ସେବକମାନେ କହୁଛନ୍ତି ଏ ଏକ ଅଶୁଭ ସଂକେତ। ଜାଣି ରଖନ୍ତୁ, ବିଶ୍ୱରେ କିଛି ଅଘଟଣ ଘଟିବା ପୂର୍ବରୁ ପ୍ରଥମେ ପୁରୀ ମନ୍ଦିରରୁ ସଂକେତ ମିଳେ। ଯେତେବେଳେ ଶ୍ରୀମନ୍ଦିର ଉପରେ ମାଟିଆ ଚିଲ ପୁଳା ପୁଳା ଉଡ଼ିଥିଲେ, ବିଶ୍ୱ ଦେଖିଥିଲା ସେ ଦୁଃଖକୁ। ଆଉ ଭାରତ ହରାଇଥିଲା ଭାରତର ମୁଖ୍ୟ ସେନାନାୟକ ବିପିନ ରାଉତଙ୍କୁ। ଶହୀଦ ହୋଇଥିଲେ ଦେଶ ପାଇଁ, ସାରା ଦେଶ କାନ୍ଦିଥିଲା। ଦର୍ଶକ ବନ୍ଧୁ, ତା ପୂର୍ବରୁ ଶ୍ରୀମନ୍ଦିରରେ ମାଟିଆ ଚିଲ ଉଡ଼ିଥିଲା। ପୁଣି ବସିଛି ପତିତପାବନ ଉପରେ ଚିଲ। ଆଗକୁ ଅନେକ ମୁଣ୍ଡ ଗଡ଼ିବ ବୋଲି ମହାପୁରୁଷ କହୁଛନ୍ତି। ଆମେ ଆପଣଙ୍କୁ ଡରାଉନାହୁଁ, ସତର୍କ କରାଉଛୁ। ମହାପୁରୁଷ କହିଥିଲେ, 2023 କି ଦେଖ, ଏ ଲୀଳା ହୋଇବ ଜାଣ ପ୍ରତ୍ୟକ୍ଷ। 2023 କହିଲେ 2023କୁ ବୁଝାଉଛି। ଯାହାକୁ ପଚାରିଲେ, ଯାହା ବି ଗଣନା କଲେ, ସମସ୍ତେ କହୁଛନ୍ତି ସମୟ ଆଉ ଠିକ୍ ନାହିଁ, ଆଗକୁ ଭୟଙ୍କର ବିପଦର ସାମ୍ନା କରିବାକୁ ଯାଉଛି ଏ ବିଶ୍ୱ। ମହାପୁରୁଷ କହିଲେ, ଲୋକେ ହୋଇବେ କଲବଲ, ନାଶିବ ଭୁବନ ମଣ୍ଡଳ, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଏତେ ବଡ଼ କରୋନା ମହାମାରୀ ଆସିଲା, ତଥାପି ମଣିଷ ଚେତିଲା ନାହିଁ। ଯେଉଁଭଳି ଅନ୍ୟାୟ ଅତ୍ୟାଚାର କରିଚାଲିଛି, ପରର ଦ୍ରବ୍ୟକୁ ଲୁଟ୍ କରିଚାଲିଛି। ଆଜି ପୁଅ ବାପାକୁ ମାନୁନି, ସ୍ତ୍ରୀ ସ୍ୱାମୀକୁ ମାନୁନି, ଚୋରି, ନାରୀ ହତ୍ୟା ଯେଉଁଭଳି ଭାବରେ ବଢ଼ି ଚାଲିଛି, କଷ୍ଟ ଭୋଗ କରିବ ହିଁ କରିବ। ବିପଦର ସାମ୍ନା କରିବା ପୂର୍ବରୁ ସଂକେତ ମିଳିବ ଶ୍ରୀମନ୍ଦିରରୁ। ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, କୌଣସି ମାଂସାଶୀ ଜୀବ ଯଦି ଶ୍ରୀମନ୍ଦିର ଉପରେ ବସିବାର ସଂକେତ ମିଳେ, ବିଶ୍ୱ ସେ ବିପଦକୁ ଭୋଗ କରିବ। ମହାପୁରୁଷ ପୁଣି ଲେଖିଲେ, ବଡ଼ ଦେଉଳରେ ଶାଗୁଣା ବସିବ, ଶ୍ରୀମନ୍ଦିରରୁ ପଥର ଖସି ପଡ଼ୁଥିବ। ଦର୍ଶକ ବନ୍ଧୁ, ଏମିତି ସମୟ ଆସିବ, ବଡ଼ ଦେଉଳରେ ଶାଗୁଣା ବସିବ ଆଉ ପଥର ବାରମ୍ବାର ଖସିବ। ଜାଇଫୁଲ ମାଳିକାରେ ମଧ୍ୟ ବର୍ଣ୍ଣନା କରିଛନ୍ତି ମହାପୁରୁଷ। ଶ୍ରୀମନ୍ଦିରରୁ ପଥର ଖସୁଥିବ ପୁଣି ଥରକୁ ଥର ଲୋ ଜାଇଫୁଲ, ଆଲୋ ଜାଇଫୁଲ, ତୁହି ଦେଖିବୁ ବେନି ନେତ୍ରର। ମହାପୁରୁଷ ଲେଖିଥିଲେ, ଆଜି ସତ୍ୟ ହେଇଛି। ଯେତେବେଳେ ଶ୍ରୀଅଙ୍ଗ ଆହତ ହେଲା ଦୋଳମଣ୍ଡପ ସାହିରେ, ସେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ଆଉ ଯେତେବେଳେ କଳ୍ପବଟ ଆଘାତ ହେଇଥିଲା, ସେତେବେଳେ ଫନି ବାତ୍ୟା ଆସିଥିଲା। ଦର୍ଶକ ବନ୍ଧୁ, ବିଶ୍ୱରେ ଯେତେବେଳେ କିଛି ବିପଦ ପଡ଼େ, ସେତେବେଳେ ଶ୍ରୀମନ୍ଦିରରୁ ସଂକେତ ମିଳିଥାଏ। ପୁଣି ସଂକେତ ମିଳିଛି ଶ୍ରୀମନ୍ଦିରରୁ। ପତିତପାବନ ବାନା ଉପରେ ବସିଥିଲା ଚିଲ। ଦର୍ଶକ ବନ୍ଧୁ, ଆଗକୁ ଆଉ ଭଲ ସମୟ ନାହିଁ। ଆଗକୁ ଆସୁଥିବା ବିପଦରୁ ରକ୍ଷା ପାଇବା ପାଇଁ ଆମେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ଗୁହାରି କରିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।